ପୁରୀ ଜଗନ୍ନାଥ ମନ୍ଦିରରୁ ବର୍ତ୍ତମାନ ଆଜ୍ଞାମାଳ ଆସିସାରିଛି ସିଧାସଳଖ ରଥ ଖଳକୁ। ଏ ଚିତ୍ର ଆମେ ଦେଖାଉଛୁ ପୁରୀ ଶ୍ରୀ ଜଗନ୍ନାଥ ମନ୍ଦିରରେ ଯେଉଁ ବର୍ତ୍ତମାନ ଆପଣ ଦେଖୁଛନ୍ତି ଇଏ ଚିତ୍ର, ରଥ ପାଇଁ ପ୍ରସ୍ତୁତ ହେଉଛନ୍ତି ସମସ୍ତେ ଏବଂ ଇଏ ସେବାୟତ ମାନେ ରହିଛନ୍ତି।
ହଁ, ଯିବା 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 ଯିବା। ହଁ, ରେଡି ରେଡି।
ସିଧାସଳଖ ଆଲୋଚନା କରିବା, ଆମ ସହିତ ପୁଣି ଥରେ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ପୁରୀରୁ ଆଲୋକ ଆଶୁତୋଷ। ଆଲୋକ, ଇଏ ଭବ୍ୟ ଦିବ୍ୟ ଦୃଶ୍ୟ ସମସ୍ତଙ୍କୁ ଦେଖିବା ପାଇଁ ମିଳୁଛି, ଆଉ କିଛି ସମୟର ଅପେକ୍ଷା କହିପାରିବା। ଇଏ ସମ୍ପୂର୍ଣ୍ଣ ଭାବରେ ଇଏ ରଥଖଳାର ଦୃଶ୍ୟ ଟିକେ ଦେଖାନ୍ତୁ ଏବଂ କେମିତି ପରିସ୍ଥିତି ରହିଛି ଏବଂ କେମିତି ପରିବେଶ ରହିଛି ସେ ବିଷୟରେ ଟିକେ ଅବଗତ କରାନ୍ତୁ ଆଲୋକ।
ନିଶ୍ଚିତ ଆପଣ ଦୃଶ୍ୟ ଦେଖୁଥିଲେ, ଆମେ ଆପଣଙ୍କୁ ଦୃଶ୍ୟ ଦେଖାଉଥିଲୁ। ବଡ଼ ଭାଇ ବଳଭଦ୍ରଙ୍କର ଦୁଇଟି ଚକ ସହ ଗୋଟିଏ ଅଖକୁ ସଂଯୋଗ କରାଗଲା ଏବଂ ଭୋଇ ସେବାୟତ ମାନେ ପ୍ରଥମ ହରିବୋଲ ପକେଇଲେ। ଏବେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ନନ୍ଦିଘୋଷ ରଥର ଦୁଇଟି ଚକ ସହ ଦୁଇଟି ନାହାକା ଚକ ସହ ଗୋଟିଏ ନାହାକା ଅଖକୁ ବର୍ତ୍ତମାନ ସଂଯୋଗ କରାଯିବ। ଆପଣ ପୁରା ଦୃଶ୍ୟ ମଧ୍ୟ ଆମେ ଦେଖେଇବୁ, ଆମର ଅଗଣିତ ଦର୍ଶକ ମଧ୍ୟ ଦେଖିବେ କେବଳ ଏଇ ଦିବ୍ୟ ମୁହୂର୍ତ୍ତ, କାରଣ ଏଇ ଦିବ୍ୟ ମୁହୂର୍ତ୍ତକୁ ଦେଖିବା ପାଇଁ ସମସ୍ତେ ଅପେକ୍ଷା କରିଥାନ୍ତି। ଇଏ ପୁରା ତମାମ ଦୃଶ୍ୟ ଭିଡ଼ିଓଗ୍ରାଫର ସନାତନ ଆପଣଙ୍କୁ ଦେଖାଉଛନ୍ତି। ଆମେ ପ୍ରଥମେ ଦେଖେଇଲୁ ବଳଭଦ୍ରଙ୍କର ଦୁଇଟି ଚକ ସହ ଗୋଟିଏ ଅଖ ସଂଯୋଗ କରାଗଲା ଏବଂ ଭୋଇ ସେବାୟକମାନେ ପ୍ରଥମ ହରିବୋଲ ପକେଇଲେ। ଏବେ ବର୍ତ୍ତମାନ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ନନ୍ଦିଘୋଷ ରଥର ଇଏ ହେଉଛି ଚକ, ଦୁଇଟି ନାହାକ ଚକ ସହ ଗୋଟିଏ ଅଖକୁ ସଂଯୋଗ କରାଯିବ, ଅର୍ଥାତ୍ ରଥ ନିର୍ମାଣର ଦ୍ୱିତୀୟ ପର୍ଯ୍ୟାୟ। ଆପଣ ଦେଖନ୍ତୁ ଭୋଇ ସେବାୟତ ମାନେ କେତେ ପରିଶ୍ରମ, କେତେ ପରିଶ୍ରମ କରନ୍ତି, ବଳିଷ୍ଠ ସେମାନେ, ବଳିଷ୍ଠ ହାତ ଏମାନଙ୍କର। ଗୋଟିଏ ପଟେ ଅଖ ସଂଯୋଗ ଚାଲିଛି, ଆପଣ ପୁରା ଦୃଶ୍ୟ ଦେଖୁଛନ୍ତି, ଗୋଟିଏ ପଟେ ଅଖ ସଂଯୋଗ ଚାଲିଛି ଏବଂ ଗୋଟିଏ ପଟର ଅଖ ସଂଯୋଗ ହେଇଗଲା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ନନ୍ଦିଘୋଷ ରଥର ଚକ ସହ। ଅନ୍ୟ ପଟର ମଧ୍ୟ ଦୃଶ୍ୟ ଆପଣଙ୍କୁ ଦେଖେଇବୁ, ଅନ୍ୟ ପଟରେ ମଧ୍ୟ ସଂଯୋଗ କରାଯିବ। ନା ମୋଟାମୋଟି ଭାବରେ ଯେତେବେଳେ ଆଜ୍ଞାମାଳ ଆସିଲା, ଆଜ୍ଞାମାଳ ଆସିବା ପରେ ପ୍ରଥମେ ଶ୍ରୀନହର ନିକଟକୁ ଯାଇଥିଲା। ଶ୍ରୀନହର ନିକଟକୁ ଆଜ୍ଞାମାଳ ଯିବା ପରେ ଆଜ୍ଞାମାଳ ସିଧାସଳଖ ମଧ୍ୟ ଆପଣ ଦେଖିପାରୁଛନ୍ତି କିଭଳି ଭାବରେ ଭୋଇ ସେବକଙ୍କ ଦ୍ୱାରା ବର୍ତ୍ତମାନ ପ୍ରଥମେ ବଡ଼ ଭାଇ ବଳଭଦ୍ରଙ୍କର ଚକ ଅଖ ସଂଯୋଗ ନୀତି ସମ୍ପନ୍ନ କରାଗଲା। ଏବେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଚକ ଅଖ ଡେରା ନୀତି ମଧ୍ୟ ସମ୍ପନ୍ନ କରାଯାଉଛି। ଆପଣ ଇଏ ପୁରା ଦୃଶ୍ୟ ଦେଖିପାରୁଛନ୍ତି, ପୁରା ଶ୍ରୀକ୍ଷେତ୍ର ଚଳଚଞ୍ଚଳ ଏବଂ ଭୋଇ ସେବାୟତ ମାନେ ପ୍ରଥମ ହରିବୋଲ ପକେଇଛନ୍ତି। ଆପଣ ଦେଖିବେ ବର୍ତ୍ତମାନ ଚକ ସଂଯୋଗ ହେଲା ପରେ ଅଖରେ ପ୍ରଥମ ହରିବୋଲ କିଭଳି ଭାବରେ ଭୋଇ ସେବାୟତ ମାନେ ପକେଇବେ, କାରଣ ସମୁଦାୟ 9ଟି ହରିବୋଲରେ ସମ୍ପୂର୍ଣ୍ଣ ରୂପେ ରଥ ନିର୍ମାଣ ପ୍ରକ୍ରିୟା ଶେଷ ହୋଇଥାଏ। ଭୋଇ ସେବାୟତମାନଙ୍କ ଇଏ ହେଉଛି ପ୍ରଥମ ହରିବୋଲ। ନିଶ୍ଚିତ ଭାବରେ ବଡ଼ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି ଭୋଇ ସେବାୟତମାନଙ୍କର। ଭୋଇ ସର୍ଦ୍ଦାର ଯିଏ ରହିଛନ୍ତି ରବି ଭୋଇ, ତାଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ କିଭଳି ଭାବରେ ଭୋଇ ସେବାୟତମାନେ ଭୋଇ ଭାଇମାନଙ୍କୁ ନେଇ ସିଏ କାର୍ଯ୍ୟ କରୁଛନ୍ତି, ଆପଣ ପୁରା ଦୃଶ୍ୟ ଦେଖିପାରୁଥିଲେ। ଆମେ ମଧ୍ୟ ଆପଣଙ୍କୁ ଦେଖାଉଥିଲୁ ବଡ଼ ଭାଇ ବଳଭଦ୍ରଙ୍କ ରଥର ଇଏ ଦେଖିବେ ବର୍ତ୍ତମାନ ଚକ ଅଖ, ଗୋଟିଏ ନନ୍ଦିଘୋଷ ରଥର ଗୋଟିଏ ଚକ ସହ ଅଖ ସଂଯୋଗ ହେଇଗଲା ଏବଂ ବର୍ତ୍ତମାନ ଦେଖନ୍ତୁ ପୁରା ଦୃଶ୍ୟ, ଦୁଇଟି ଚକ ସହ ଗୋଟିଏ ଅଖ ସଂଯୋଗ ହେଇଗଲା, ହରିବୋଲ ପଡ଼ିବ ଏଇନେ। ଇଏ ଦୃଶ୍ୟ ଆପଣ ପୁରା ଦେଖିବେ କିଭଳି ଭାବରେ ସେ ଦୃଶ୍ୟ ରହିବ, କାରଣ ଇଏ ଗୋଟିଏ ସବୁଠାରୁ ବଡ଼ ହରିବୋଲ ଦୃଶ୍ୟ। ଶୁଣନ୍ତୁ, ଆପଣ ଶୁଣିଲେ ସେ ହରିବୋଲର ଦୃଶ୍ୟ, ଆପଣ ଶୁଣିଲେ ସେ ହରିବୋଲର ଗୁଞ୍ଜରିତ ଧ୍ୱନିରେ ସମ୍ପୂର୍ଣ୍ଣ ଶ୍ରୀକ୍ଷେତ୍ର ଚଳଚଞ୍ଚଳ। ଇଏ ପୁରା ପରିବେଶ ଆଧ୍ୟାତ୍ମିକ ରହିଛି, ପୁରା ଭକ୍ତିମୟ ପରିବେଶ ରହିଛି। ବର୍ତ୍ତମାନ ଦେବୀ ସୁଭଦ୍ରାଙ୍କର ଦୁଇଟି ଚକ ସହ ଗୋଟିଏ ଅଖକୁ ବର୍ତ୍ତମାନ ସଂଯୋଗ କରାଯିବ। ନିଶ୍ଚିତ ଭାବରେ ପବିତ୍ର ଅକ୍ଷୟ ତୃତୀୟା ଠାରୁ ରଥ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଛି ଏବଂ ପବିତ୍ର ଅକ୍ଷୟ ତୃତୀୟା ଠାରୁ ରଥ ନିର୍ମାଣ କାର୍ଯ୍ୟ ଆରମ୍ଭ ହେଲା ପରେ ପବିତ୍ର ନୃସିଂହ ଚତୁର୍ଦ୍ଦଶୀରେ ମଧ୍ୟ ଆମେ କହିପାରିବା ଜନ୍ତାଗାଡ଼ ଖୋଳାଯାଇ ତୁମ୍ଭରେ ଅର ସଂଯୋଗ କରାଯାଉଥିଲା, ଯାହାକୁ ସିଙ୍ଗଡ଼ା ବାଡ଼େଇବା କୁହନ୍ତି। ଏବଂ ପବିତ୍ର ନୃସିଂହ ଚତୁର୍ଦ୍ଦଶୀରେ ମଧ୍ୟ ରୂପକାର ସେବାୟତ ମାନେ ମଧ୍ୟ କହିପାରିବା କୋଉଠି ନା କୋଉଠି ରୂପକାର ସେବାୟତ ମାନେ କୋଣ ଗଜରେ ନୃସିଂହ ମୂର୍ତ୍ତି ଖୋଦେଇ କରୁଥିଲେ। ଇଏ ହେଉଛି ଦେବୀ ସୁଭଦ୍ରାଙ୍କର ରଥର ଚକ। ଇଏ ପୁରା ତମାମ ଦୃଶ୍ୟ ଦେଖୁଛନ୍ତି ଆପଣ, ପୁରା ଆଧ୍ୟାତ୍ମିକ ପରିବେଶ। ମୁଣ୍ଡ ଉପରେ ଡହ ଡହ ଖରା, ଏ ଡହ ଡହ ଖରାକୁ ଖାତିର ନ କରି କିଭଳି ଭାବରେ ସେବାୟତ ରଥ ନିର୍ମାଣକାରୀ ସେବାୟତ ମାନେ କିଭଳି ଭାବରେ ମହାପ୍ରଭୁଙ୍କ ପାଇଁ ତିନି ରଥର ଦୁଇଟି ଚକ ସହ ଗୋଟିଏ ଅଖକୁ ଡେରୁଛନ୍ତି, ଯାହାକୁ ଚକ ଅଖ ଡେରା ନୀତି କୁହାଯାଏ। ଆପଣ ପୁରା ଏ ଚକ ଅଖ ଚକ ଡେରା ନୀତିରେ ଦେଖିବେ, ପୁରା ଭିଡ଼ିଓଗ୍ରାଫର ସନାତନ ଆପଣ ଦେଖୁଛନ୍ତି। ଇଏ ହେଉଛନ୍ତି ମା ସୁଭଦ୍ରା, ଦେବୀ ସୁଭଦ୍ରାଙ୍କର ଚକ ସହ ଅଖ ସଂଯୋଗ କରାଯାଉଛି। ନିଶ୍ଚିତ ଇଏ ଦୃଶ୍ୟ ସମସ୍ତଙ୍କୁ ଅନନ୍ୟ କରିବ, ଇଏ ଦୃଶ୍ୟ ସମସ୍ତଙ୍କୁ ଭକ୍ତିମୟ ପରିବେଶ ସୃଷ୍ଟି କରିବ, କାରଣ ଶ୍ରୀକ୍ଷେତ୍ରରେ ପ୍ରତ୍ୟେକଟି ଲୋକମାନେ ଯେଉଁମାନେ ଶ୍ରୀମନ୍ଦିର ଆସୁଛନ୍ତି ଏ ଦୃଶ୍ୟକୁ ଟିକିଏ ବି ହାତଛଡ଼ା କରିବାକୁ ଚାହାନ୍ତି ନାହିଁ, କାରଣ ଇଏ ମହାପ୍ରଭୁଙ୍କ ଆଦେଶରୁ ଆଜ୍ଞାମାଳ ଆସିଛି। ମହାପ୍ରଭୁଙ୍କର ରଥ ଚକ ଅଖ ଡେରା ନୀତି ଏବଂ ରଥର ଦ୍ୱିତୀୟ ବଡ଼ ପର୍ଯ୍ୟାୟ। ପୁରୀ ଏସ୍ପି ମଧ୍ୟ ନିଜେ ଉପସ୍ଥିତ ଅଛନ୍ତି, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଡକ୍ଟର ଅରବିନ୍ଦ ପାଢ଼ୀ ମଧ୍ୟ ନିଜେ ଉପସ୍ଥିତ ଅଛନ୍ତି। ପୁରା ସଂଯମତାର ସହିତ, ପୁରା ଶୃଙ୍ଖଳାର ସହିତ ଏବଂ ପୁରା ଆପଣ ଦେଖିଲେ ଗୋଟିଏ ପଟ ଅଖ ସଂଯୋଗ ହେଇଗଲା ବର୍ତ୍ତମାନ।
ଦେବୀ ସୁଭଦ୍ରାଙ୍କର ଆଉ ଗୋଟିଏ ପଟ ଚକର ମଧ୍ୟ ଅଖକୁ ଚକ ସହ ସଂଯୋଗ କରାଯିବ। ନିଶ୍ଚିତ ଭାବରେ ଆପଣ ପୁରା ଦୃଶ୍ୟ ମଧ୍ୟ ଦେଖିପାରୁଛନ୍ତି। ଆଉ କିଛି ସମୟ ପରେ ମଧ୍ୟ ଦେବୀ ସୁଭଦ୍ରାଙ୍କର ଆଉ ଗୋଟିଏ ଚକ ରହିଛି, ଆଉ ଗୋଟିଏ ଚକ ସହ ଆଉ ଗୋଟିଏ ଅଖକୁ ମଧ୍ୟ ସଂଯୋଗ କରାଯିବ। ମୁଁ ଟିକିଏ ଦୃଶ୍ୟ ଦେଖିବାକୁ କହିବି, ଆପଣ ଦେଖନ୍ତୁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ପୁରା ସମର୍ପଣ ମନୋଭାବ ନେଇ ମଧ୍ୟ ନିଜେ ଠିଆ ହୋଇଛନ୍ତି ଏବଂ ନିଜେ ମଧ୍ୟ ପୁରା ଦୃଶ୍ୟ ଦେଖୁଛନ୍ତି, ପ୍ରତ୍ୟେକ ତତ୍ତ୍ୱାବଧାନ କରୁଛନ୍ତି, କାରଣ ଇଏ ମହାପ୍ରଭୁଙ୍କ କାର୍ଯ୍ୟ। ଅକ୍ଷୟ ତୃତୀୟ ଦିନ ମହାପ୍ରଭୁଙ୍କ ଠାରେ ସମର୍ପଣ ହୋଇଯାଇଥିଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ ଏବଂ ପୁରୀ ଏସ୍ପି ମଧ୍ୟ ନିଜେ ଉପସ୍ଥିତ ଅଛନ୍ତି। ଆପଣ ପୁରା ଦୃଶ୍ୟ ମଧ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ସମସ୍ତେ ଏ ଚକ ଅଖ ଡେରା ନୀତିକୁ ମଧ୍ୟ ସମସ୍ତେ ଦେଖୁଛନ୍ତି, କାରଣ ଭୋଇ ସେବାୟତମାନଙ୍କର ଯେଉଁ ବଳିଷ୍ଠ ଉଦ୍ୟମ ଏବଂ ପୁରା ସଂଯମତାର ସହ କିଭଳି ଭାବରେ ଚକ ଅଖ ସଂଯୋଗ କରିବେ ସେ ନେଇ ଯେଉଁ ପ୍ରୟାସ ଏବଂ ତା ସହିତ ହରିବୋଲର ଯେଉଁ ଧ୍ୱନି, ନିଶ୍ଚିତ ଗଗନ ପବନରେ ଏ ଧ୍ୱନି ଆଜି ପ୍ରକମ୍ପିତ ହୋଇଯାଉଛି। ଆପଣଙ୍କୁ ପୁନର୍ବାର ସେ ଦୃଶ୍ୟ ଦେଖିବାକୁ ଚାହିଁବି। ଦେବୀ ସୁଭଦ୍ରାଙ୍କର ଆଉ ଗୋଟିଏ ଚକ ସହ ଅଖଟି ପୁନର୍ବାର ସଂଯୋଗ କରାଯିବ ଏବଂ ପୁନର୍ବାର ମଧ୍ୟ ହରିବୋଲ ପଡ଼ିବ। ଅର୍ଥାତ୍ କୋଉଠି ନା କୋଉଠି ଆପଣ ଇଏ ପୁରା ତମାମ ଦୃଶ୍ୟ ଦେଖୁଛନ୍ତି କିଭଳି ଜୋଶ ସେମାନଙ୍କ ମନରେ ରହିଛି, କାରଣ ଇଏ ମହାପ୍ରଭୁଙ୍କର କାର୍ଯ୍ୟ, ମହାପ୍ରଭୁ ହିଁ ଆଦେଶ ଦେଇଛନ୍ତି। ଯେତେବେଳେ ତିନି ବାଡ଼ର ତିନି ଜଣ ପୂଜା ପଣ୍ଡା ସାମନ୍ତ ସକାଳ ଧୂପ ନୀତି ଶେଷ ହେବା ପରେ ଆଜ୍ଞାମାଳ ନେଇକି ଆସିଲେ, ମହାପ୍ରଭୁ ଆଦେଶ ଦେଲେ ମୋ ରଥକୁ ମୁଁ ନିର୍ମାଣ କରିବି। ନିଶ୍ଚିତ ଭାବରେ ରଥଖଳା ନିକଟକୁ ଆଜ୍ଞାମାଳ ଆସିଲା, ପ୍ରଥମେ ଶ୍ରୀନହର ନିକଟକୁ ଗଲା ଏବଂ ତାପରେ ଆପଣ ଇଏ ପୁରା ଦୃଶ୍ୟ ଦେଖୁଛନ୍ତି। ଆମେ ମଧ୍ୟ ଆପଣଙ୍କୁ ପୁରା ଦୃଶ୍ୟ ଦେଖେଇବୁ ଏହାପରେ କିଭଳି ଭାବରେ ଆଜ୍ଞାମାଳ ତିନି ରଥରେ ଯେଉଁ ଦୁଇଟି ଚକ ସହ ଅଖ ରହିଛି ସଂଯୋଗ ହେଲା ପରେ ଆଜ୍ଞାମାଳ ମଧ୍ୟ ସଂଯୋଗ, ଆଜ୍ଞାମାଳ ତା ଉପରେ ରଖାଯିବ, ସେ ଦୃଶ୍ୟ ଦେଖେଇବୁ। କିନ୍ତୁ ପ୍ରଥମେ ଚକ ଅଖ ସଂଯୋଗ ହେଇଯାଉ, ଦେବୀ ସୁଭଦ୍ରାଙ୍କ ରଥର ହରିବୋଲ ପଡ଼ିସାରିବା ପରେ ଆମେ ପୁଣି ଥରେ ଯିବା ବଳଭଦ୍ରଙ୍କ ରଥ ପାଖକୁ, ବଳଭଦ୍ରଙ୍କ ତାଳଧ୍ୱଜ ରଥ ପାଖକୁ, ଯେଉଁଠାରେ ଆଜ୍ଞାମାଳ ସଂଯୋଗ ହେଇଯାଇଛି। କାରଣ ଚକ ଅଖ ଡେରା ନୀତି ସରିବା ପରେ ହିଁ ଆଜ୍ଞାମାଳ ରଖାଯାଇଥାଏ। ପୁନର୍ବାର ହରିବୋଲ ପଡ଼ିବ, ସେ ଦୃଶ୍ୟକୁ ଆମର ଅଗଣିତ ଦର୍ଶକ ଦେଖିବ। ନିଶ୍ଚିତ ଆପଣ ଦେଖୁଛନ୍ତି ଭୋଇ ସର୍ଦ୍ଦାର ଯିଏ ରବି ଭାଇ ପୁରା ମୁଣ୍ଡିଆ ମାରୁଛନ୍ତି। ଆମେ ଟିକେ ପ୍ରତିକ୍ରିୟା ପ୍ରଥମେ ନେଇଯିବା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।